ଲାଲ ଶିବିରରୁ ମିଳିବାରେ ଲାଗିଛି ବିପୁଳ ପରିମାଣର କଳାଟଙ୍କା। ବିଭିନ୍ନ ସମୟରେ ମାଓନେତାଙ୍କଠାରୁ ଏସବୁ ଜବତ ହେବାରେ ଲାଗିଛି। ବେଆଇନ ନିଶା କାରବାରର ବ୍ୟବସାୟ କରି ମାଓବାଦୀମାନେ ଏସବୁ କଳାଟଙ୍କା ଠୁଳ କରୁଥିଲେ ବୋଲି କହିଛନ୍ତି କଳାଧନ ସମ୍ପର୍କିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଥା ଏସ୍ଆଇଟି ଉପାଧ୍ୟକ୍ଷ। ଏସବୁ କଳାଟଙ୍କା ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି ସେ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଆଜି କଟକରେ ଅନୁଷ୍ଠିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜଷ୍ଟିସ୍ ପସାୟତ। ସେହିପରି ବୈଠକରେ ସାରଥୀ ଏବଂ ସୁରବାବା ସମେତ ଜେଲ୍ ହାଜତରେ ଥିବା ଧଳସାମନ୍ତ ବ୍ରଦର୍ସଙ୍କ ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ମିଳୁଥିବା ବିଦେଶୀ ସୁନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, ରାଜସ୍ୱ ଗୁଇନ୍ଦା ମହାନିର୍ଦ୍ଦେଶକ ଡିପି ଦାସ, ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଯୋଗେଶ ଗୁପ୍ତା, ଯୁଗ୍ମ ନିର୍ଦ୍ଦେଶକ ମାଧବ ମିଶ୍ର, ସିବିଆଇ ଏସ୍ପି ପ୍ରମୋଦ ମାଝୀ ଏବଂ ଖଣି ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଏ ଯେଉଁ ନାକ୍ସଲାଇଟ୍ ମାଓଇଷ୍ଟ ମାନେ ତାଙ୍କ ପାଖରୁ କଳାଧନ ଧରାହବ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଆମ ଦୃଷ୍ଟିଗୋଚର ହେଲା, ମାଓଇଷ୍ଟ ନେତାଙ୍କର କି ନାକ୍ସଲାଇଟ୍ ନେତାଙ୍କର ତାଙ୍କର ପ୍ରପର୍ଟି ସିଜ୍ କରାହେଇଛି, ଯେଉଁଟା ଗୋଟେ ପ୍ରଥମ ଥର ପାଇଁ ଜଣେଇ ଦିଆଗଲା ତାଙ୍କର ଆକ୍ଟିଭିଟିଜ୍ ବଢ଼ାଉଛନ୍ତି ଏଇ କଳାଧନ ସବୁ ଅର୍ଜନ କରି।
ଆପଣ ଶୁଣିଥିବେ 5 କିଲୋର ସୁନା, 5 କିଲୋ ସୁନା ହେଲା ମାନେ 1.5 କୋଟି ଟଙ୍କା। 1.5 କୋଟି ଟଙ୍କାର ଲୋକ ନେଇକି ଯାହା ଅନ୍ୟ କୌଣସି ଷ୍ଟେଟ୍କୁ ଯାଇକି ସେଠି ସେ ବିକିକି ତାପରେ ପଇସା କରିଥାନ୍ତା। ଏଇଟା ପୁରା ହେଉଛି କଳାଧନ। ତେଣୁ ସେଟାକୁ ଆମେ ଧରିବାରେ ସ୍ମଗଲିଂ ହିସାବରେ କଳାଧନ କମାଇବା ପାଇଁ ଆମର ସେଇଟା ଗୋଟେ ବଡ଼ ଷ୍ଟେପ୍, ପଦକ୍ଷେପ।